ଗୋଟେ ଗାଁରେ ରାମୁ ଆଉ ତାର ସ୍ତ୍ରୀ ରହୁଥିଲେ। ସେ ଦୁହେଁ ପରସ୍ପର ସହଯୋଗୀ ଥିଲେ।
ହେଇଚି ଶୁଣୁଛ, ଘରେ କିଛି କାଠ ନାହିଁ ଜାଳିବା ପାଇଁ। ତୁମେ ଟିକେ ଜଙ୍ଗଲକୁ ଯାଇ କାଠ ଆଣିଲେ ଭଲ ହୁଅନ୍ତା। ହଁ, ମୁଁ ଯାଉଛି ଏବେ ଜଙ୍ଗଲକୁ କାଠ ଆଣିବା ପାଇଁ।
ଏହା କହି ରାମୁ ଜଙ୍ଗଲକୁ କାଠ ହାଣିବାକୁ ଯାଏ ଏବଂ ସେଠାରେ କାଠ ହାଣୁଥାଏ। ଠିକ୍ ସେହି ସମୟରେ ଏକ ବିରାଟ ବଡ଼ ଗଛ କହିଲା,
ହେ ମନୁଷ୍ୟ, ତୁମେ ମୋତେ କାହିଁ କାଟୁଛ? ଏହାଦ୍ୱାରା ମୋତେ ବହୁତ କଷ୍ଟ ହେଉଛି। ମୋର ଜନ୍ମ କେବଳ ଅନ୍ୟମାନଙ୍କୁ ସାହାଯ୍ୟ କରିବା। ମୁଁ ଅନ୍ୟମାନଙ୍କୁ ଛାଇ ପ୍ରଦାନ କରେ, ଏଥିସହିତ ମଧ୍ୟ ଅମ୍ଳଜାନ ବି ପ୍ରଦାନ କରେ। ତ ତୁମେ ମୋତେ କାହିଁ କାଟୁଅଛ?
ଏହା ଶୁଣି ରାମୁ ବିଚାର କଲା ଏବଂ ଶେଷରେ ସେ